ଘର ଛାଡ଼ି ଅନ୍ୟ ଧର୍ମରେ ବିବାହ କଲା ଝିଅ, ସେ ଆମ ପାଇଁ ସବୁଦିନ ଲାଗି ମରିଯାଇଛି। ଘରର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶାଇଦେଲା, ସେ ଆମ ପାଇଁ ଆଉ ନାହିଁ। ବଞ୍ଚି ଥାଉଥାଉ ଝିଅ ଚାନ୍ଦିନୀର ଦଶା କାର୍ଯ୍ୟ କରିଛନ୍ତି ପରିବାର ଲୋକେ। ଅନ୍ୟ ଧର୍ମର ପୁଅକୁ ପ୍ରେମ ବିବାହ କଲା ବୋଲି ପରିବାର ଲୋକେ ଝିଅର ଶୁଦ୍ଧିକ୍ରିୟା କଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗାଁରେ। ଚାନ୍ଦିପୁଟ ଗାଁର ସହଦେବ ସାହୁଙ୍କ ଘରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ତାଙ୍କର ତିନି ଝିଅ ଓ ଗୋଟିଏ ପୁଅ। ବଡ଼ ଝିଅ ବିବାହ କରିଥିଲା ବେଳେ ମଝିଆ ଝିଅ ଚାନ୍ଦିନୀ ସାହୁଙ୍କ ବିବାହ ସ୍ଥିର ହୋଇଥିଲା। ଆସନ୍ତା 22 ତାରିଖ ଦିନ ହୋଇଥାନ୍ତା ନିର୍ବନ୍ଧ। ହେଲେ ଗତ 2 ତାରିଖ ଶନିବାର ଦିନ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ କେଉଁଆଡ଼େ ଚାଲିଯାଇଥିଲେ ଚାନ୍ଦିନୀ। ରବିବାର ସକାଳେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ତେବେ ଗତ 4 ତାରିଖ ଦିନ ଗାଁର ଅନ୍ୟ ଧର୍ମର ପୁଅ ସହ ଚାନ୍ଦିନୀ କୋର୍ଟରେ ବିବାହ କରିଥିବା ଫଟୋ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଏନେଇ 6 ତାରିଖ ଦିନ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା ସହଦେବ। ତେବେ ଝିଅ ଘର ହିନ୍ଦୁ ଧର୍ମର ହୋଇଥିବା ବେଳେ ଅନ୍ୟ ଧର୍ମର ପୁଅକୁ ବିବାହ କରିଥିବା ଯୋଗୁଁ ଜାତି ଓ ଧର୍ମକୁ ଅପମାନ ହୋଇଛି। ତେଣୁ ଝିଅ ମରିଗଲା ବୋଲି ଭାବି ତାର ଆଜି ଶୁଦ୍ଧିକ୍ରିୟା କରୁଛୁ ବୋଲି କୋହଭରା କଣ୍ଠରେ କହିଛନ୍ତି ବାପା ଓ ବଡ଼ ଭଉଣୀ। ଘର ଆଗରେ ଝିଅ ଚାନ୍ଦିନୀର ଫଟୋଚିତ୍ରରେ ଫୁଲ ଚନ୍ଦନ ଦେଇ ପୁରୋହିତଙ୍କ ଦ୍ୱାରା ପୂଜାକର୍ମ କରିଥିଲେ ଝିଅର ପରିବାରବର୍ଗ। ଖବର ପାଇ ଚାନ୍ଦିପୁଟରେ ପହଞ୍ଚିଥିଲେ ବନ୍ଧୁ ଓ ସମ୍ପର୍କୀୟ। ଅନ୍ୟ ଧର୍ମରେ ଝିଅ ଯାଇଥିବା କାରଣରୁ ତାର ଶୁଦ୍ଧକ୍ରିୟା କରୁଛୁ ବୋଲି ପରିବାର ଓ ସମ୍ପର୍କୀୟମାନଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। Bureau report, news Lopita.